ଲିପି ମ୍ୟାଡାମକୁ ତରଙ୍ଗ ଅଦାଲତରେ ହାଜିର କରାଯାଉ କେମିତି ରିଲ୍ସ ତିଆରି କରୁଛନ୍ତି ତାର ଗୋଟେ ଡେମୋ ଦେଖାଯାଉ।
ଏବଂ ତାଙ୍କ ରିଲ୍ସ ଦେଖାଯାଉ।
ଲିପି ମ୍ୟାଡାମ, ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ଲିପି ମ୍ୟାଡାମ ହାଜିର ହୋ, ଲିପି ମ୍ୟାଡାମ ହାଜିର ହୋ, ଲିପି ମ୍ୟାଡାମ ହାଜିର ହୋ।
ଆସି ଲିପି ତ ଆଇଲାନି, ଚାଲ। ସେଇ ଯୋଉ ଆଗ ଥର ଯୋଉଟା ପରଦିନ ନା ଅପରଦିନ ତୋ କଥା ମୋ ମନେ ପଡ଼ିଲା ଗୋଟେ, ତୋ କଥା ମୋ ମନେ ପଡ଼ିଲା, ସେଇଟା ଦେଲି।
ଆପଣ ସମସ୍ତେ ମିଳିମିଶି କରିବେ ନା କ'ଣ?
ନା।
ନା, ମୁଁ ତ କ୍ୟାମେରା ଚଲେଇବି।
ଓହୋ।
ଭାଇ, ଟିକେ ଖୋଲିଦେଲ।
ଆରେ।
ଏଇଟା ଭୂମି ପ୍ରଣାମ। ଆମେ ଡ୍ୟାନ୍ସ କଲାବେଳେ ଟିକେ ପ୍ରଥମେ ଆମ ସବୁ ଡ୍ୟାନ୍ସରଙ୍କର ନିୟମ ଅଛି, ପ୍ରଥମେ ଭୂମି ପ୍ରଣାମ।
ଓହୋ।
ଓଡ଼ିଶୀ ହଉ କିମ୍ବା ଛଉ ହଉ କିମ୍ବା ଛଉ ଓଡ଼ିଶୀ ମିଶେଇକି ଓଡ଼ିଶୀ ହଉ, ଯୋଉଥିରେ ବି ହଉ।
ପୁଣି?
ନା, ସରି, ମାନେ ଯାହା ବି ନାଚ ହଉ, ସେଇଥିରେ ଭୂମି ପ୍ରଣାମଟା ନିହାତି ଦରକାର।
କଣ କହୁଛନ୍ତି ଆପଣ? ଦରକାର।
ଖୋଲିଦେଲ। ରେଡି, 3, 2, 1।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର।
ବାସ୍, ସରିଗଲା ସାର୍, ଏତିକି ତ ଛୋଟ।
ମାନେ ଏତେ ଛୋଟ, ମାନେ କୋଉ କିଛି ତ ଆମେ ଜାଣିପାରିଲୁନି। ଏତେ ସରିଗଲା ରିଲ୍?
ଥିଲା ବା।
14 ସେକେଣ୍ଡ ସାର୍, ଆଉ 14 ସେକେଣ୍ଡ ଏଇଟା ଖାଲି ଜଷ୍ଟ। ଆଚ୍ଛା, ଗୋଟେ କାମ କଲୁ, ସେ ଆରଟା ଯୋଉ ପହରଦିନ ମୁଁ କରିଥିଲି।
ଆଚ୍ଛା, ସେଇଟା ଦେଇଦେଉଛି।
ଲେଖିଛି ନା ତୋର।
3, 2, 1।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣାରେ ନିର୍ମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଲାଷ୍ଟଟାକୁ ପଳେଇ ଆସିଥାନ୍ତ ନା ପାଖକୁ।
ଆଉ ଏଟା କ୍ଲୋଜ ନବାର ଥିଲା।
ବୁଝିପାରିଲେ ସାର୍?
ବୁଝିଗଲି ଯେ ସିଏ ଖେଞ୍ଚି ଦେଇଥାନ୍ତେ ତୁମ ଆଖିରେ।
ସାର୍, ବେଳେ ବେଳେ ଆପଣ ଜାଣିନାହାନ୍ତି, ଗୋଡ଼ ସନ୍ଧିରୁ କ୍ୟାମେରା ନେବ। ମାନେ ମୁଁ କହିଲି ତାତେ ଏଇମିତି କରେ, ମୁଁ ବି ତାର ନିଏ ନା। ତାର ଗୋଟେ ଦେଖିବେ କି, ଗୋଟେ ହାତରେ ଉଡ଼େ।
ନାଇଁ, ମତେ ଆଉ ଦେଖାନ୍ତୁନି, ମୁଁ
ନା, ଦେଖିଦିଅନ୍ତୁ ସାର୍, ଗୋଟେ ଦେଖିଦିଅନ୍ତୁ। ଏଇ ର, ମୁଁ ଆଉ କୋଉ ଗୀତଟା ଦଉଛି ରହ। ବର୍ତ୍ତମାନ ସାର୍, ଯୋଉ ଗୀତଟା ମୁଁ ଦଉଛି, ତା ଲାଇଫର ସବୁଠାରୁ ହାଏଷ୍ଟ ଭ୍ୟୁ ହେଇଥିଲା ସେଇଟା 210।
କ'ଣ 164 ଥିଲା?
ନା, ସେଇ ଭିଡ଼ିଓଟା ତାର ହେଇଥିଲା।
ଓହୋ, ଭିଡ଼ିଓଟା, ହଁ।
ଭ୍ୟୁ।
ଯୋଉ ଗୁଡି ମତେ ଛାଡ଼ିକି ଯାଇଥିଲା, ତାରି ପାଇଁ ଏ ଗୀତଟା କରିଥିଲି।
3, 2, 1।
ମୁଁ ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା, କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ।
ବାସ୍, ଦେଖିଲେ?
ସାର୍, କେମିତି ଲାଗିଲା?
ସାର୍, ଭ୍ୟୁ ଏଇଟା ମତେ ନା, ଏଇଠି ଆକ୍ଚୁଆଲି ବେଶୀ ଲାଇଟ୍ ଫାଇଟ୍ ପଡିଛି ନା।
ସାର୍ ପୁରା ଛାନିଆ ହେଇଯାଇଛନ୍ତି।
ଏଇଟା ତତେ ମତେ ଲାଗୁଛି ତୋ ଜୀବନର ଭାଗ୍ୟ ବଦଳେଇ ଦବ।
ବଢିଆ view ଯିବ।
ଇଡିଏଟ୍ ସୁସା କଣ, ଏଇଟା ଦେଖିଲା ପରେ ଲୋକ ଜାଣିବେ ଏବଂ ୟା ପରେ ତତେ ଫଲୋ ମାରିବେ।
ଯଦି 1200 ଭ୍ୟୁ ପଳେଇବ, ମୁଁ ଚକୋଲେଟ ବାଣ୍ଟି କେକ୍ କାଟି।
ଏଇଟା ବୋଧେ ଆରେ, ମୁଁ ବା କହୁଛି ଏଇଟା 500 ଉପରକୁ ଯିବ।
ତରଙ୍ଗ ଅଦାଲତ ରାଣରେ ମତେ ଲାଗୁଛି ଏଇଟା ତୋର 12,000 ଉପରେ ଯିବ ନେ।
ସତ?
ହଁ।
ଭଗବାନ ତୋ ତୁଣ୍ଡ ସୁତୁଣ୍ଡ କରନ୍ତୁ ଭାଇ।
ହଉ।
ହଉ, ଏବେ ଆସନ୍ତୁ।
ହଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ପ୍ରତି ଶନିବାର ଓ ରବିବାର ରାତି 9:30।